ସ୍ବଚ୍ଛ ପାନୀୟ ଜଳଯୋଗାଣ ଦାବିକରି କଟକ ଚୌଦ୍ୱାର ଅଞ୍ଚଳ ଇନ୍ଦ୍ରାଣୀପାଟଣାର ଚଷାପଡ଼ା ଗ୍ରାମବାସୀଙ୍କ ତରଫରୁ କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କଟକ ଚୌଦ୍ୱାର ଅଞ୍ଚଳ ଇନ୍ଦ୍ରାଣୀପାଟଣାର ଚଷାପଡ଼ା ଗ୍ରାମବାସୀଙ୍କ ତରଫରୁ ବିଜେଡି ନେତ୍ରୀ ରୂପାଲି ଲେଙ୍କାଙ୍କ ନେତୃତ୍ୱରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ କହିଛନ୍ତି, ଏହି ସମସ୍ୟା ଦୀର୍ଘ ଦିନର। ମୁଁ ବିଧାୟକ ଥିବା ଅବସ୍ଥାରେ ଏହି ସମସ୍ୟା ଥିଲା। ସେତେବେଳେ ଏକ ବୋରୱେଲ୍ ସ୍ଥାପନ ହୋଇଥିଲା, କିନ୍ତୁ ବର୍ତ୍ତମାନ ଜଳସ୍ତର କମିଯିବାରୁ ବୋରୱେଲ୍ରେ ଜଳ ସମସ୍ୟା ଦେଖାଦେଇଛି। ଚୌଦ୍ୱାର ମ୍ୟୁନିସିପାଲିଟିରୁ 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦରେ ମହାନଦୀରୁ ଜଳ ସଂଗ୍ରହ କରାଯାଇ ଚୌଦ୍ୱାରବାସୀଙ୍କ ପାଇଁ ଆଗାମୀ 6 ମାସ ମଧ୍ୟରେ 24 ଘଣ୍ଟିଆ ଜଳ ଯୋଗାଇ ଦିଆଯିବ ଏବଂ ପାନୀୟ ଜଳ ସମସ୍ୟା ସମ୍ପୂର୍ଣ୍ଣ ହଟିଯିବ ବୋଲି ସେ କହିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ରୂପାଲି ଲେଙ୍କା।
କ'ଣ ହେଇଛି, ଆପଣ ଆସିଛନ୍ତି ଆଜି ମେମୋରାଣ୍ଡମ୍ ଦେବାକୁ କଲେକ୍ଟରଙ୍କୁ?
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତର ଚଷାପଡ଼ା ଗ୍ରାମକୁ ମୁଁ ଗତ ସୋମବାର ଦିନ ଯାଇଥିଲି ଲୋକମାନଙ୍କର ସୁବିଧା ବିଷୟରେ ବୁଝିବା ପାଇଁକା। ସେଠାରେ ଲୋକମାନେ ତାଙ୍କର ସବୁ ସୁବିଧା ଅସୁବିଧା ବିଷୟରେ ମୋତେ କହିଥିଲେ, କ'ଣ କ'ଣ ଅସୁବିଧା ଅଛି ତାଙ୍କ ଗାଁ ଗ୍ରାମ ପଞ୍ଚାୟତରେ, ଗାଁରେ। ଆଉ ପ୍ରଥମତଃ ମୁଖ୍ୟ କଥା କହିଥିଲେ ପାନୀୟ ଜଳର ଅସୁବିଧା। ସେଠାରେ ଲୋକମାନେ ମହାନଦୀର ବିଶୁଦ୍ଧ ପାନୀୟ ପିଉଛନ୍ତି ଆଉ ତା ଦ୍ୱାରା ମଧ୍ୟ ରୋଷେଇବାସ ବି କରୁଛନ୍ତି, ଯାହାଫଳରେ ବିଶୁଦ୍ଧ ପାନୀୟ ଦ୍ୱାରା ଲୋକମାନଙ୍କର କ୍ଷତିଗ୍ରସ୍ତ ହେବ। ଯେହେତୁ ଗ୍ରୀଷ୍ମ ଋତୁ ଆସୁଛି ଆଉ ଲୋକମାନେ ପାଣି ଦ୍ୱାରା ପାଣି ନ ପାଇଲାରୁ ହାହାକାର ମଧ୍ୟ ହେଉଛନ୍ତି। ସେଥିପାଇଁକା ଆମେ ଆଜି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛୁ। ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଅଳ୍ପ ଦିନ ଭିତରେ ତାଙ୍କ ମାନେ ସ୍ୱତନ୍ତ୍ର ଟିମ୍ ପଠାଇବେ ଆଉ ତାଙ୍କ ସହିତ ମୁଁ ବି ମଧ୍ୟ ଯିବି ସେ ଗ୍ରାମ ପଞ୍ଚାୟତକୁ। ସେଠାରେ ମଧ୍ୟ ସେ ପ୍ରତିଶ୍ରୁତି ଆଜି ଦେଇଛନ୍ତି କି ଯଥାଶୀଘ୍ର କାର୍ଯ୍ୟକାରୀ କାମ ହେବ ବୋଲି।